ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଖଲିସ୍ତାନୀ ଲିଙ୍କ ନେଇ ଏନ୍ଆଇଏର ବଡ଼ ଖୁଲାସା। କାନାଡା ସହ ମିଶି ଆତଙ୍କବାଦୀ ହରଦୀପ ସିଂହ ନିଜ୍ଜର ହତ୍ୟାର ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ। ଭଡ଼ାଟିଆ ହତ୍ୟାକାରୀ ନିଯୁକ୍ତ କରିଥିଲା ଆଇଏସ୍ଆଇ। ଭାରତ ଉପରେ ଦୋଷ ଲଦିବାକୁ ରଚିଥିଲା ଷଡ଼ଯନ୍ତ୍ର। ଚିନ୍ତା ବଢ଼ାଇଲା ଡେଙ୍ଗୁ ମଶା, ବଦଳିଲା ଚରିତ୍ର। କେବଳ ଦିନ ନୁହେଁ, ରାତିରେ କାମୁଡ଼ିଲେ ବି ହେଉଛି ଜ୍ୱର। ଏଡିସ୍ ମଶାର ଅନ୍ୟ ଏକ ପ୍ରଜାତି ସୃଷ୍ଟି କରିପାରୁଛି ରୋଗ। କିଭଳି ଏହା ସମ୍ଭବ ହେଲା, ଜାଣିବାକୁ ଚେଷ୍ଟା ଚଳାଇଛନ୍ତି ଗବେଷକ। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଅଭାବନୀୟ ଘଟଣା। ହାତ ଧରାଧରି ହୋଇ ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ବାପ ଝିଅ। ପୋଲ ଉପରେ ବାଇକ୍ ଥୋଇ ଦୁଇ ଜଣ ହୋଇଯାଇଛନ୍ତି ନିଖୋଜ। ଗତ ମାସେ ତଳୁ ହୋଇଥିଲା ପତ୍ନୀଙ୍କ ମୃତ୍ୟୁ। ଦମକଳ ବାହିନୀ ଓ ପୋଲିସ କରୁଛି ଖୋଜାଖୋଜି। ଉତ୍ତର ଆଫ୍ରିକାରୁ ଭାରତ ଆସିବେ ଚିତାବାଘ। ଭାରତୀୟ ପରିବେଶରେ ନାମିବିଆ ଓ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଚିତା ହେଉଛନ୍ତି ସଂକ୍ରମଣର ଶିକାର। ଚିତାଙ୍କ ସୁରକ୍ଷା ପାଇଁ ବିକଳ୍ପ ଚିନ୍ତା କରୁଛନ୍ତି ସରକାର। ଉତ୍ତର ଆଫ୍ରିକା ଚିତା ଖାପ ଖୁଆଇବା ସମ୍ଭାବନା ଅଧିକ। ଆସନ୍ତା ମାସରୁ ଆରମ୍ଭ ହେବ ବିଶ୍ୱକପ୍। ଭାରତ ପହଞ୍ଚୁଛନ୍ତି ଗୋଟିକ ପରେ ଗୋଟିକ ଦଳ। ସେପଟେ ଦୀର୍ଘ 7 ବର୍ଷ ପରେ ଭାରତ ଆସିଛି ପାକିସ୍ତାନ କ୍ରିକେଟ ଟିମ୍। ହାଇଦ୍ରାବାଦ ପହଞ୍ଚିବା ପରେ ଅଧିନାୟକ ବାବର ଆଜମଙ୍କ ସହ ଟିମ୍କୁ ଭବ୍ୟ ସ୍ୱାଗତ।